ଖାଇଗଲେ ମାଣ୍ଡିଆ ଲଡ଼ୁ, ତା ସାଙ୍ଗକୁ ଆଇରନ୍ ବଟିକା। ସାର୍ ଖାଇବେ ଭଲ ଖାଦ୍ୟ ବହଳିଆ ଡାଲି, ଛାତ୍ର ଖାଇବେ ପାଣିଆ ଡାଲି। ଏହିପରି ବିଦ୍ୟାଳୟର ଗୁମର ଖୋଲିଛନ୍ତି ଛାତ୍ରୀ।
ମୋ ନାଁ ଦୀପ୍ତିଲତା ମହାକୁଡ଼। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆମ ବିଦ୍ୟାଳୟର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅସନବାହାଳି। ଆମ ସ୍କୁଲରେ ଭଲ ପାଠ ପଢ଼ା ହୁଏ ନାହିଁ। ଆଉ ସେ ପାଣି ଟ୍ୟାପ୍ ଖୋଲା ହେଇଛି, କିନ୍ତୁ ସେ ପାଣି ଟ୍ୟାପ୍ରେ ପାଣି ଆସେ ନାହିଁ। ଆଉ ଖାଇବା ପାଇଁ ସବୁ ବହୁତ ଖରାପ ଖାଇବା ଦିଅନ୍ତି ଆମକୁ, ପୁରା ପାଣିଆ ଦିଅନ୍ତି। ଆଉ ସାର୍ମାନେ ତାଙ୍କର ପାଇଁ ପୁରା ବହଳିଆ ଖାଇବା ନେଇଥାନ୍ତି। ଆଉ ସେ ମାଣ୍ଡିଆ ଲଡ଼ୁ ଆସିଛି, କିନ୍ତୁ ସେ ମାଣ୍ଡିଆ ଲଡ଼ୁ ଆଉ ଦିଆ ହେଉନି। ଆଉ ଆଇରନ୍ ବଟିକା ବି ଦିଆ ହେଉନି।
ବିଦ୍ୟାଳୟ ଗୁଡ଼ିକରେ ଭଲ ପରିବେଶ, ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାଦାନ ପାଇଁ ସରକାର ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସବୁ ଭଣ୍ଡୁର କରୁଛନ୍ତି ଶିକ୍ଷକ। ପିଲାଙ୍କୁ ଭଲ ଶିକ୍ଷାଦାନ ନ କରି ଓଲଟା ଖାଇଯାଉଛନ୍ତି ଛାତ୍ରଙ୍କର ଖାଦ୍ୟ।
କ'ଣ ହେଇଛି? ଚାବି ପକେଇବାର କାରଣ?
ଛୁଆମାନଙ୍କୁ ଅଭିଯୋଗ କରୁଛନ୍ତି ଆଜ୍ଞା, ଭଲ ପାଠ ପଢ଼ା ହେଉନି। ଛୁଆମାନେ କେମିତି ଭଲ ପାଠ ପଢ଼ା ହେବ, ଆଗକୁ କେମିତି ସ୍କୁଲଟା ପଢ଼ିବ? ସ୍କୁଲରେ ତ ପଇସା ଟଙ୍କା ହେଇ ପାଠ ପଢ଼ା ହେଉଛି, ମାନେ ଏ ଶ୍ରେଣୀ ପାଠ ସେ ଶ୍ରେଣୀକେ ଇଏ ହେଉଛି, ତେଣୁକରି ପାଠ ପଢ଼ା
ଯାହାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଦାବି କରି ଚମ୍ପୁଆ ବ୍ଲକ ରଜିଆ ଅସନବାହାଳି ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ର ଛାତ୍ରୀ ଓ ଅଭିଭାବକ।
ସେଇଠି ଚାବି ନେଇକି ଖୋଲିକି ଯାଉଛନ୍ତି।
ଆଉ କ'ଣ ସମସ୍ୟା ରହୁଛି?
ଆଉ ପାଠ ପଢ଼ା ଭଲ ହେଉଛନ୍ତି, ଆସିକି ଖାଲି ପ୍ରେଜେଣ୍ଟ ପକାଇ ଦେଉଛନ୍ତି ଆଉ ପାଠ ପଢ଼ା।
ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।